ଇଂରାଜୀ ନବବର୍ଷରେ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା। ଓଡ଼ିଶାବାସୀ ନୂଆ ଓଡ଼ିଶା ଗଢ଼ିବାକୁ ଚାହୁଁଛନ୍ତି, ବିକଶିତ ଓଡ଼ିଶା ଗଢ଼ିବାକୁ ଚାହୁଁଛନ୍ତି ଏବଂ ତା ପ୍ରକ୍ରିୟା ଆରମ୍ଭ ହୋଇଛି। ଏବଂ 2036 ଯେଉଁ 100 ବର୍ଷ ପୂର୍ତ୍ତି ହେବ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର, ନିଶ୍ଚିତ ଭାବରେ ତା ପାଇଁ ଏ 5 ବର୍ଷ ହେଉଛି ସଂକଳ୍ପର ସମୟ। ନିଶ୍ଚିତ ଭାବରେ ଓଡ଼ିଶା ପ୍ରାକୃତିକ ବିପର୍ଯ୍ୟୟ ସବୁ ସାମ୍ନା କରି ଆଜି ଓଡ଼ିଶା ଆଗକୁ ଯିବ, ଓଡ଼ିଶା ସମୃଦ୍ଧ ହେବ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ଚାହୁଁଛନ୍ତି ଓଡ଼ିଶା ଶ୍ରେଷ୍ଠ ରାଜ୍ୟ ପହଞ୍ଚୁ ଏବଂ ସମୃଦ୍ଧିର ଶୀର୍ଷରେ ପହଞ୍ଚୁ ଏବଂ ଭାରତର ଅର୍ଥନୀତିରେ ଗୋଟେ ମୁଖ୍ୟ ଭୂମିକା ଓଡ଼ିଶାର ରହୁ, ଏଥିପାଇଁ ଆମର ଯେଉଁ ସମସ୍ତଙ୍କର ଗୋଟେ କଲେକ୍ଟିଭ୍ ରେସ୍ପନ୍ସିବିଲିଟି, ସମଷ୍ଟିଗତ ଦାୟିତ୍ୱ ରହିଛି ଯେ ନିଶ୍ଚିତ ଭାବରେ ଆମେ ଏ ଲକ୍ଷ୍ୟରେ ପହଞ୍ଚିବା। ଏ ବର୍ଷ ଶୁଭଙ୍କର ହଉ, ସମସ୍ତେ ଭଲ ରୁହନ୍ତୁ ଏବଂ ସବୁ ପରିସ୍ଥିତିକୁ, ସବୁ ଆହ୍ୱାନକୁ ଆମେ ସ୍ୱୀକାର କରିବା ପାଇଁ ଜଗନ୍ନାଥ ଆମକୁ ଶକ୍ତି ଦିଅନ୍ତୁ। ଯେତେବେଳେ 75 ସ୍ୱାଧୀନତା ପରେ ବହୁତ ଲୋକଙ୍କର ସମସ୍ୟା ଅଛି, ଲୋକଙ୍କର ଅପେକ୍ଷା ରହିବ ଯେ ବହୁ କାମ ହଉ, ଅଳ୍ପ ଦିନ ହଉ। 5 ବର୍ଷ ଗୋଟେ ଛୋଟିଆ ସମୟ ନୁହେଁ। 6 ମାସ ଯାଇଛି, ଆହୁରି 4.5 ବର୍ଷ ପାଖାପାଖି ଅଛି। ଏ 4.5 ବର୍ଷ ବହୁତ କାମ କରିହେବ। ଲୋକଙ୍କ ଏକ୍ସପେକ୍ଟେସନ୍ ଯେତିକି ଅଛି, ତାଠୁ ଅଧିକ କାମ ଆହୁରି କରିବା ପାଇଁ ବିଜେପି ସରକାର ସମର୍ଥ ହେବ।